ଆଜି ହେଉଛି ପବିତ୍ର ଗଜଲକ୍ଷ୍ମୀ ପୂଜା, ଯାହାକି ବିଶ୍ୱ ପ୍ରସିଦ୍ଧ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜା। ଏହି ପରିପ୍ରେକ୍ଷୀରେ ଆମେ ଆସିକି ପହଞ୍ଚୁ ମୀନା ବଜାର, ଯାହାକି ଶ୍ରୀ ଶ୍ରୀ ରାଜଲକ୍ଷ୍ମୀ ମଉଡ଼ମଣି ଅନୁଷ୍ଠାନ। ଦେଖିପାରୁଥିବେ, ଯାହାକି ପଛରେ ବିଶାଳ ସୁନ୍ଦର ଚାନ୍ଦି ମେଢ଼ ପ୍ରସ୍ତୁତ ହୋଇ ରହିଛି। ଆଉ ମାତ୍ର ସନ୍ଧ୍ୟାବେଳେ ମାଆଙ୍କର ପୂଜା ଅର୍ଚ୍ଚନା ଆରାଧନା ଷ୍ଟାର୍ଟ ହେବ। କଳସ ଯାତ୍ରାଠୁ ଆରମ୍ଭ କରି ସମସ୍ତ ଯଜ୍ଞ ଓ ସମସ୍ତ ହବନ କାର୍ଯ୍ୟକ୍ରମ ହେବ। ଆମ ସହିତ ଅଛନ୍ତି ସମ୍ପାଦକ ରହିଛନ୍ତି। କ'ଣ କହିବେ, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ କେମିତି କ'ଣ ରହିଛି ଆଜିର ପୂଜା ମାଆଙ୍କର?
ଜୟ ମା ଲକ୍ଷ୍ମୀ। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଲକ୍ଷ୍ମୀ ପୂଜା ପାଇଁ। ମୁଁ ପୀତବାସ ସାହୁ, ସମ୍ପାଦକ, ମୀନା ବଜାର ପୂଜା କମିଟି ଏବଂ ମିଳିତ ବଜାର ପୂଜା କମିଟିର। ଆଜି ଆମର ମା ଲକ୍ଷ୍ମୀ ଧରାପୃଷ୍ଠରେ ଅବତରଣ କରିବେ। ଆମର ସନ୍ଧ୍ୟା 7:55, 8ଟା ଭିତରେ ଆମର ପୂଜାର ସମୟ ଆରମ୍ଭ ହେବା ପାଇଁ ସ୍ଥିର କରାଯାଇଅଛି। ଆଜିକି ଦୀର୍ଘ ଆମର 9 ଦିନ ମାଆଙ୍କ ଯାତ୍ରା ହେବ। ଲୋକମାନେ ବହୁତ ମାତ୍ରାରେ ସମାଗମ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ଏଟା ଖାଲି ଢେଙ୍କାନାଳ ନୁହେଁ, ଓଡ଼ିଶା, ଭାରତବର୍ଷରୁ ବି ବହୁତ ଲୋକ ଆସିକି ଏ ପୂଜାକୁ ବହୁତ ଭଲ ଭାବେ ଉପଭୋଗ କରନ୍ତି। ଆଉ ଏଥର ବିଶେଷତଃ ହେଉଛି ଆମର ରାଜ୍ୟ ସରକାରଙ୍କ ତରଫରୁ ଆମର ସ୍ୱତନ୍ତ୍ରତା, ମାନେ ଯେଉଁ ରାଜ୍ୟ ମାନ୍ୟତା ମିଳିଛି, ସେଥିପାଇଁ ଆମେ ବହୁତ ଖୁସି। ଆଉ ସେ ସରକାରକୁ ବି ବହୁତ ଧନ୍ୟବାଦ ଦେଉଛୁ, ଯାହା ହଉ ସେ ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ମାନ୍ୟତା ଦେଇଥିବାରୁ। ଆଉ ଆମର ପୂଜା, ଆମର ଗେଟ୍ ଲାଇଟ୍, ଆମର ଲାଇଟ୍ର ସହର ଏହାକୁ କୁହାଯାଏ। କ'ଣ ପାଇଁ ନା ଏଠି ଲାଇଟ୍ର କମ୍ପିଟିସନ୍ ସମସ୍ତେ କରନ୍ତି। ବିଭିନ୍ନ ପ୍ରକାର ଲାଇଟ୍ ହୁଏ, ଲୋକ ଏତେ ଭିଡ଼ ହୁଏ, ଲୋକ ଯିବା ପାଇଁ ବି ପଛ ରାସ୍ତା ଗୋଟେ ଅଛି ଜଗନ୍ନାଥ ରୋଡ଼, ସେପଟେ ବି ବହୁତ ଲୋକ ଯାଆନ୍ତି। ତେଣୁ ଏଥର ବି ବହୁତ ମାତ୍ରାରେ ଲକ୍ଷ ଲକ୍ଷ ଆମର ଭକ୍ତମାନେ ଆସି ମାଆଙ୍କର ଦର୍ଶନ କରିବେ ଏବଂ ମାଆଙ୍କୁ ମୁଁ ବି ଅନୁରୋଧ କରୁଛି ଯେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଗଲା ବର୍ଷ ଯେମିତି ମା ଟିକେ ପୂଜାଟାକୁ ବାଧାବିଘ୍ନ କରିଥିଲେ, ଏଥର ନ ହଉ, ସମସ୍ତେ ପୂଜାକୁ ଉପଭୋଗ କରନ୍ତୁ, ଏହା ମୋର ଆଶା ବିଶ୍ୱାସ। ଆଉ ଥରେ ବି ସମସ୍ତଙ୍କୁ ସ୍ୱାଗତ କରୁଛି, ସମସ୍ତେ ଆସିକି ଢେଙ୍କାନାଳ ଲକ୍ଷ୍ମୀ ପୂଜାକୁ ଉପଭୋଗ କରନ୍ତୁ।
ଯାହାକି ଓଡ଼ିଶାରେ ଢେଙ୍କାନାଳ ଲକ୍ଷ୍ମୀ ପୂଜା କହିଲେ ବହୁତ ଚର୍ଚ୍ଚା ଓ ଐତିହ୍ୟ ସମ୍ପନ୍ନ ଇତିହାସ ରହିଛି। ଯାହାକି ଆମର ଯେଉଁ ଚାନ୍ଦି ମେଢ଼ ରହିଛି, ତାର କ'ଣ ଇତିହାସ ରହିଥିଲା, କେବେ ଆରମ୍ଭ ହୋଇଥିଲା?
ଆମର ପ୍ରଥମେ ପୂଜା 1943 ମସିହାରୁ ଆରମ୍ଭ ହୋଇଥିଲା। ଏହାକୁ ଆମର ସ୍ୱର୍ଗତ ନଟବର ଦେବତା ଆରମ୍ଭ କରିଥିଲେ ଆଉ ଏହାକୁ ଆଜି ପର୍ଯ୍ୟନ୍ତ ଚାଲୁ ରଖିଛୁ। ଏହା ଆମର 83 ବର୍ଷରେ ପଦାର୍ପଣ କରିସାରିଲାଣି। ବର୍ତ୍ତମାନ ଆମର ଚାନ୍ଦି ମେଢ଼ ଦ୍ୱିତୀୟ ମୀନା ବଜାର ଓଡ଼ିଶାରେ ଦ୍ୱିତୀୟ ମେଢ଼ ଭାବେ ଗଣତି ହୁଏ। କ'ଣ ପାଇଁ ନା ଆମର ପ୍ରଥମେ ଚୌଧୁରୀ ବଜାର ତା'ର ଦୁର୍ଗା ପୂଜା ପାଇଁ ପ୍ରଥମେ ମେଢ଼ କରିଥିଲା ଚାନ୍ଦି ମେଢ଼, ଆଉ ଦ୍ୱିତୀୟ ଆମେ କରିଥିଲୁ। ଆଉ କାଳକ୍ରମେ ଏହା ଚୋରି ହେଇଯାଇଥିଲା। ଆଉ ତାପରେ ଆମର ଯିଏ ଜିତେନ୍ଦ୍ର ପଟ୍ଟନାୟକ ସମ୍ପାଦକ ଥିବା ସମୟରେ ସେ ତାଙ୍କର ପ୍ରଚେଷ୍ଟା ଜାରି ରଖି ଚାନ୍ଦି ମେଢ଼ ପୁଣି ଆରମ୍ଭ ହୋଇଥିଲା। ଆଉ ଆମର ଗୋପାଳଚନ୍ଦ୍ର ବେହେରା ଯିଏକି ସମ୍ପାଦକ ଟାଇମ୍ରେ ଆମର ମାଆଙ୍କର କିଲେ 250 ଗ୍ରାମର ସୁନା ମୁକୁଟ ତିଆରି କରିଥିଲେ। ଆଉ ବର୍ତ୍ତମାନ ଆମର ଯେଉଁ କମିଟି ହେଇଛି, ଦୀର୍ଘ 10 ବର୍ଷ ହେଲାଣି, ମାଆଙ୍କର ଚାନ୍ଦି ଯେଉଁ କମ୍ପ୍ଲିଟ୍ ଥିଲା, ଆମର ମେଢ଼ଟି ସମ୍ପୂର୍ଣ୍ଣ କମ୍ପ୍ଲିଟ୍ କରାହେଇଛି। ଆଉ ବହୁତ ଖୁସିର କଥା, ଯେହେତୁ ରାଜ୍ୟ ସରକାର ଗୋଟେ ଦେଇଛନ୍ତି ଆମର ରାଜ୍ୟ ମାନ୍ୟତା, ତାକୁ ବି ଆମେ ଅଧ୍ୟୟ କରିକି ଆମ ପୂଜା କମିଟି ଗୋଟେ ବିରାଟ କହି ଲକ୍ଷ୍ମୀ ମନ୍ଦିର କରୁଛି, ଯାହାକି 2 କୋଟିର ନିର୍ମାଣ କାର୍ଯ୍ୟ ଚାଲୁଅଛି ବର୍ତ୍ତମାନ। ତେଣୁ ଆଉ ଆଗାମୀ 2 ବର୍ଷ ଭିତରେ ଏହା କମ୍ପ୍ଲିଟ୍ ହେଇଯିବ।
ନିଶ୍ଚିତ ଭାବରେ ମୀନା ବଜାର ସ୍ୱତନ୍ତ୍ର, ଯାହାକି 2 କୋଟିର ମନ୍ଦିର, ସ୍ୱତନ୍ତ୍ର ମନ୍ଦିର ମାଆଙ୍କ ପାଇଁ ନିର୍ମାଣ ହେଉଛି। ଆଉ ସେଇ ମନ୍ଦିରର ସମ୍ମୁଖରେ ଆଜି ମାଆଙ୍କର ବିରାଜମାନ ହେଇଛି ଚାନ୍ଦି ମେଢ଼ ସହିତ ସୁବର୍ଣ୍ଣ ମୁକୁଟରେ। ଆଜି ସନ୍ଧ୍ୟାବେଳେ ମା ଝଲସି ଉଠିବେ। ତ ସମସ୍ତଙ୍କର ଅପେକ୍ଷା ରହିଛି କେତେବେଳେ ଧରାବତରଣ କରିବେ ମା ଧନଦାତ୍ରୀ। ଆଉ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆପଣ ଦେଖୁଥିଲେ ମୋ ଢେଙ୍କାନାଳ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମହାଲକ୍ଷ୍ମୀ ନମୋସ୍ତୁତେ। ଢେଙ୍କାନାଳ ମୀନା ବଜାରରୁ ସୌମ୍ୟ ସାହୁ, ମୋ ଢେଙ୍କାନାଳ।